ସମୟରେ ଘଟଣାସ୍ଥଳରେ କ୍ୟାମେରା ପହଞ୍ଚି ଯାଇଛି। କିଭଳି ଭାବରେ ରାଜ୍ୟ ସରକାର ଯେଉଁ କଥା କହିଥିଲେ ଯେ ଖୁବ୍ ଶୀଘ୍ର କିଭଳି ଭାବରେ କ୍ୟାମେରା ପହଞ୍ଚିବ ଏବଂ ଏଇ ଲୋକେଟ୍ କ୍ୟାମେରା ବା ଭିକ୍ଟିମ୍ ଲୋକେସନ୍ କ୍ୟାମେରା ମାଧ୍ୟମରେ କିଭଳି ଭାବରେ ଶିଶୁର ଅବସ୍ଥା ଜାଣିପାରିବ, ଅର୍ଥାତ୍ କେଉଁ ସ୍ଥାନରେ ଅଛି। ଖୁବ୍ ଶୀଘ୍ର ପହଞ୍ଚିଛି ଭୁବନେଶ୍ୱରରୁ ଝାରସୁଗୁଡ଼ା, ଝାରସୁଗୁଡ଼ା ସିଧା ଆସି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଆସି ପହଞ୍ଚିଛି। ତାର ସିଧାସଳଖ ଚିତ୍ର ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ କ୍ୟାମେରା ମାଧ୍ୟମରେ ତାକୁ ଅପରେସନ୍ କରାଯିବ। ଯେ ଏଇ କ୍ୟାମେରାକୁ ନେଇ ବର୍ତ୍ତମାନ ସମୟରେ କିଭଳି ଭାବରେ ତାର ଲୋକେଟ୍ କରାଯିବ ବା ଯେଉଁମାନେ ଭାବରେ ଅବିନାଶ ଆମେ ଆଗରୁ କହୁଥିଲେ ଯେ ଭିକ୍ଟିମ୍ ଲୋକେସନ୍ କ୍ୟାମେରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରପର ଲୋକେସନକୁ ସେ ଟ୍ରାକ୍ କରିବ, ଅର୍ଥାତ୍ କେଉଁ ସ୍ଥାନରେ ଶିଶୁ ଅଛି, ତାର ଅବସ୍ଥା କିଭଳି ଭାବରେ ଅଛି, ଜିରୋ ପଏଣ୍ଟକୁ ଯାଇକରି ପହଞ୍ଚିବ ଉଦ୍ଧାରକାରୀ ଦଳ। ତେଣୁ ଏଇଥିପାଇଁ ତ ରାଜ୍ୟ ସରକାର ପଠାଇଛନ୍ତି ଏ କ୍ୟାମେରା। ତେଣୁ ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା, ତମାମ ଅଧିକାରୀ ବର୍ତ୍ତମାନ ସମୟରେ ବେଶ ତୟାର ରହିଛନ୍ତି। ମେଡ଼ିକାଲ ଟିମ୍ ଗୋଟେ ପଟେ ତିଆର ଅଛି। ଏବେ କ୍ୟାମେରା ପାଇଁ, ଉକ୍ତ କ୍ୟାମେରା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଘଟଣାସ୍ଥଳକୁ ଯେ କିଭଳି ଭାବରେ ତାକୁ ଲାଇଭ୍ ଲୋକେଟ୍ କରିପାରିବେ, ଭିକ୍ଟିମ୍ ଲୋକେଟ୍ କରାଯାଇପାରିବ, କୌଣସି ଅସୁବିଧା ହେବ ନାହିଁ ଜିରୋ ପଏଣ୍ଟରେ। ଆମେ ଏଇଥିପାଇଁ କହୁଛୁ କି ଏ କ୍ୟାମେରାର ମୁଖ୍ୟ କାମ ହେଲା ଯେ ଜିରୋ ପଏଣ୍ଟରେ କିଭଳି ଭାବେ ରେସ୍କ୍ୟୁ ଟିମ୍ ପହଞ୍ଚିବ ଏବଂ ଯଥାଶୀଘ୍ର ସେ ଭିତରୁ ତାକୁ ବାହାର କରାଯିବ। ଏଇଥିପାଇଁ ତ ଆମେ ବର୍ତ୍ତମାନ ସମୟରେ ଯାହା ଏ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଏତେ ଭିତରେ ପାଖାପାଖି ଆପଣ ଦେଖନ୍ତୁ, ଗୋଟେ ପଟେ ଭୁବନେଶ୍ୱରରୁ ଆସି ଝାରସୁଗୁଡ଼ାରେ ପହଞ୍ଚିବା, ଝାରସୁଗୁଡ଼ାରୁ ପୁଣି ରେଙ୍ଗାଲିରେ ପହଞ୍ଚିବା, ରେଙ୍ଗାଲିରୁ ପୁଣି ଜଙ୍ଗଲ ଭିତରକୁ ନେବା, ଏହା ମଧ୍ୟ ଏକ କାଠିକର ପାଠ ଥିଲା ଅବିନାଶ। ତେଣୁ ଆମେ ଯାହା ଦେଖିବାକୁ ପାଇଛୁ ତ ବର୍ତ୍ତମାନ ସମୟରେ ଇଲେକ୍ଟ୍ରୋନିକ୍ସ କଟର ମାଧ୍ୟମରେ କଟା ଯାଉଛି ଏବଂ ବାହାରକୁ ମଧ୍ୟ ଶବ୍ଦ ଶୁଭୁଛି ଯେ କିଭଳି ଭାବରେ ଇଲେକ୍ଟ୍ରୋନିକ୍ କଟର ମାଧ୍ୟମରେ ତାହାକୁ କଟାଯାଉଛି। ଓଡ୍ରାଫ୍ ଟିମ୍ ତାକୁ କିଭଳି ଭାବରେ କାଟୁଛନ୍ତି, ଫାୟାର ଟିମ୍, ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ତାକୁ କଟାଯିବ। ସେ ଶବ୍ଦ ନିଶ୍ଚିତ ଭାବରେ ଆମେ କହିପାରିବା, ସେ ଯେଉଁ ପାଇପ୍ର କାଟିବା ଶବ୍ଦ ବାହାରକୁ ଶୁଭାଯାଉଛି। ତେଣୁ ଅତି ଯତ୍ନର ସହିତ ସେମାନେ କାଟୁଛନ୍ତି। ଆମେ ଏଇଥିପାଇଁ କହୁଛେ ଯେ କିଭଳି ଭାବରେ ଭାଇବ୍ରେସନ୍ ନ ହେବ, ସେଥିପାଇଁ ତ ଆମେ ଦେଖୁଛୁ ଯେ ଯଦି ଭାଇବ୍ରେଟ୍ ହୁଏ ବା ଭାଇବ୍ରେସନ୍ ହୁଏ, ତାହେଲେ ଶିଶୁ ତଳକୁ ଖସି ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ କହିପାରିବା, ତା ଉପରେ ଧ୍ୟାନ ଦେଇପାରିବା ଯେ ଖୁବ୍ ଶୀଘ୍ର ତାକୁ ଧ୍ୟାନ ଦେଇପାରିବା। ତେଣୁ ସେଇଥିପାଇଁ ତ ଗୋଟେ ପଟେ ଇଲେକ୍ଟ୍ରୋନିକ୍ସ କଟର ମାଧ୍ୟମରେ କଟାଯାଉଛି, ଅନ୍ୟପଟେ ଆସି କ୍ୟାମେରା ଆସି ପହଞ୍ଚିଛି। ତେଣୁ କ୍ୟାମେରାକୁ ଲାଇଭ୍ ଲୋକେସନ୍ କରାଯାଇପାରିବ, ତାକୁ ପ୍ରପର ଲୋକେସନ୍ ଲୋକେଟ୍ କରାଯାଇପାରିବ। ସେ ଆଧାରରେ ବର୍ତ୍ତମାନ ସମୟରେ ଉକ୍ତ ଟିମ୍ ଛାନଭିନ କରୁଛନ୍ତି। ଭିତରେ ଯେଉଁ କଟାଯାଉଛି ଏବଂ ସେ ଯେଉଁ ଲୋକେସନ୍ ଦେବ, ଅର୍ଥାତ୍ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଯେତେବେଳେ ଲୋକେସନ୍ ପ୍ରପର ଲୋକେସନ୍ ଦେବ, ସେ ଲୋକେସନ୍ ଆଧାରରେ ଯାଇ ଉକ୍ତ ଟିମ୍ ସଠିକ୍ ସ୍ଥାନରେ କାଟିବେ ଏବଂ ସଠିକ୍ ସ୍ଥାନରୁ କାଟିବା ପରେ ଯାଇ ଶିଶୁଟିକୁ ଉଦ୍ଧାର କରାଯାଇପାରିବ। ଅବିନାଶ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ଯାହା ଆପଣମାନେ ଦେଖୁଛନ୍ତି, ତାହା ହେଲା ଭିକ୍ଟିମ୍ ଲୋକେସନ୍ ବା ଭିକ୍ଟିମ୍ ଲୋକେସନ୍ ଡିଟେକ୍ସନ୍ କ୍ୟାମେରା ପହଞ୍ଚି ସାରିଛି। ସେ କ୍ୟାମେରା ସହିତ ଦୁଇ ଜଣ ଟେକ୍ନିକାଲ ଟିମ୍ର ସଦସ୍ୟ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ସହାୟତା କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଏବଂ ତୁରନ୍ତ ଖୁବ୍ କେଇ ସମୟ ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ ଆମେ କିଛି ଭଲ ସୂଚନା ପାଇବା। ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ସେ 5 ଫୁଟର ଯେଉଁ ପାଇପ୍ର ଶେଷ ଅଂଶରେ ବର୍ତ୍ତମାନ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13 ଜଣରୁ 14 ଜଣ ଅଛନ୍ତି ସେଠି। ଆପଣ ଦେଖନ୍ତୁ, ସମସ୍ତଙ୍କୁ କାଉଣ୍ଟ ମୁଁ କରୁଛି। ଟେଲିଭିଜନ ସ୍କ୍ରିନ୍ରେ ଯେତିକି ଲୋକ ଦେଖାଉଛନ୍ତି, ତା ବାଦ ଇଏ ପାଖାପାଖି 100ରୁ ଅଧିକ ଲୋକ ପୁରାପୁରି ଭାବରେ ଯଦି ଆପଣ ଦେଖିବେ ଟିମ୍ରେ ଅଛନ୍ତି, ଯେଉଁମାନେ ଲାଗିଛନ୍ତି ଏ କାର୍ଯ୍ୟରେ। ଇଏ ଅତ୍ୟନ୍ତ ଏକ ଏଭଳି କାର୍ଯ୍ୟ ଯାହା ସମସ୍ତେ ଶେଷ ପର୍ଯ୍ୟାୟଟି ଅତ୍ୟନ୍ତ ଚ୍ୟାଲେଞ୍ଜିଂ, ଅତ୍ୟନ୍ତ ବିପଦପୂର୍ଣ୍ଣ। ତା ଭିତରେ ସମସ୍ତେ ଗୋଟିଏ ଜୀବନକୁ ଉଦ୍ଧାର କରିବା ପାଇଁ, କୁନି ପିଲାକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ, ସମସ୍ତେ ସେତିକି ଡେଡିକେସନର ସହିତ ଏ କାମକୁ କରୁଛନ୍ତି ଏବଂ ସତର୍କତାର ସହିତ, କାରଣ ଇଏ ପିଲାଟିଏ କେଇ ଘଣ୍ଟାର ମାତ୍ର ଜନ୍ମ ହୋଇଛି। ତା ପୂର୍ବରୁ ଗୋଟିଏ ଅତି ପରିତ୍ୟକ୍ତ ଜଙ୍ଗଲ ଭିତରେ ଥିବା, ଲରିପାଲି ଜଙ୍ଗଲ ଭିତରେ ଥିବା କୂଅ, ଗୋଟିଏ ଛୋଟିଆ ବୋରୱେଲ୍ ଭିତରେ ତାକୁ ଖସେଇ ଦିଆଯାଇଛି। ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ମଧ୍ୟ ବର୍ତ୍ତମାନ ସମୟରେ ମାନିବାକୁ ପଡ଼ିବ, ଯେଉଁମାନେ ଏତେ ତୁରନ୍ତ ଏବଂ ତତ୍କ୍ଷଣାତ୍ ପୁରା ପ୍ରସ୍ତୁତି କରିଛନ୍ତି। କାରଣ ଓଡ଼ିଶା ସରକାରଙ୍କର ଗୋଟିଏ ସ୍ପଷ୍ଟ ବାର୍ତ୍ତା ସମସ୍ତଙ୍କ ପାଇଁ ରହିଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ।
ତେଣୁ ଏ ପିଲାଟିର ଜୀବନକୁ ବଞ୍ଚେଇବା, ଜୀବନକୁ ଉଦ୍ଧାର କରିବା ଇଏ ସର୍ବାଦୌ କର୍ତ୍ତବ୍ୟ, ଯେଉଁଥିପାଇଁ ଏ ପ୍ରୟାସ ଜାରି ରହିଛି ଲଗାତାର ଭାବରେ। ଆପଣ ଦେଖୁଛନ୍ତି, ଆମେ ପୂର୍ବରୁ ସୁକାନ୍ତ ସେଠୀଙ୍କ ସହିତ କଥା ହେଉଥିଲେ, ଜାନକୀ ବଲ୍ଲଭ ପ୍ରଧାନଙ୍କ ସହିତ କଥା ହେଉଥିଲେ। ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପିଲାଟିକୁ କିଭଳି ସୁରକ୍ଷିତ ଉଦ୍ଧାର କରିବା, ଜୀବିତ ଅବସ୍ଥାରେ ଉଦ୍ଧାର କରିବା, ଯାହା ସମସ୍ତେ କାର୍ଯ୍ୟ ଜାରି ରଖିଛନ୍ତି।